ତ ଚତୁର୍ଥ ପାଳି ଲକ୍ଷ୍ମୀ ପୁରାଣ ଭଲରେ ଭଲରେ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଖୁସି ବି ଯେତିକି ଲାଗୁଛି, ଦୁଃଖ ବି ସେତିକି ଲାଗୁଛି। ଖୁସି ଏଥିପାଇଁ ଲାଗୁଛି ଯେ ଭଲରେ ଭଲରେ ଚାରି ପାଳି ଲକ୍ଷ୍ମୀ ପୂଜା ସମ୍ପୂର୍ଣ୍ଣ ହେବାକୁ ଗଲେ ହେରି। ଆଉ ଦୁଃଖ ଏଥିପାଇଁ ଲାଗୁଛି, ଆଉ ପୁଣି ଥରେ ଆଉ ଥରେ ଆର ବର୍ଷକୁ ମା ଆସିବେ। ତ ମୁଁ କାଲି ଡରୁଥିଲି ଯେ 4ଟା ରାତିରୁ ଉଠି, ମାନେ ଅନ୍ଧାରୁ ଉଠିକି କେମିତି ଗାଧେଇ। ସତରେ ଯେଉଁ କୁହନ୍ତି ନା, ଭଗବାନ ହିଁ ଅଛନ୍ତି, ଭଗବାନ ନଥିଲେ ନା କୌଣସି କାମ ହୁଏନି। ତ ମୁଁ ଉଠିଲି, ସତେ କହୁଛି, ମହାପ୍ରଭୁ ସାମ୍ନାରେ ବସି ମିଛ କହୁନି, କିଛି ବି ଥଣ୍ଡା ଲାଗିଲାନି, କିଛି ଶୀତ ଲାଗିଲାନି। କେମିତି କ'ଣ କାମ କଲି ମୁଁ ନିଜେ ହିଁ ଜାଣିପାରିଲିନି। ତ ମୁଁ ବାଳ ଭୋଗ ଏବେ ପୂଜା କରୁଛି। ବାଳ ଭୋଗ ପୂଜା କରିସାରିଲା ପରେ ପୁଣି ଶଙ୍କୁଡ଼ି ଭୋଗ ପରେ ଏବେ ନା 9ଟା ହେଲାଣି। ତ ମହାପ୍ରଭୁ ବସେଇ ବାଳ ଭୋଗ ବେଳେ ଆମର କଦଳୀ, ଦହି, ଗୁଡ଼ ପୂଜା ହୁଏ। ତାପରେ ଯାଇ ଶଙ୍କୁଡ଼ି ଭୋଗ ପୂଜା ହୁଏ। ତ ମୁଁ ମେନ୍ ଗେଟ୍ ନେଇକି ଆସିଲି ଏଠି ଦୀପ। ଏ ଦୀପଟା ମୁଁ ମେନ୍ ଗେଟ୍, ସର୍ବ ମେନ୍ ଗେଟ୍ରେ ରଖିନେବି। ତ ଦେଖନ୍ତୁ, ତାପରେ ମହାପ୍ରଭୁ ଘରୁ ଆସିଲେ ଏଠି। ମହାପ୍ରଭୁ ଘର ସାରି ପ୍ରତ୍ୟେକଟି ମହାପ୍ରଭୁ ସ୍ଥାନରେ ଦୀପ ଲଗାଇ ସାରିଲା ପରେ ମୁଁ ଆଳତି କର୍ପୂର ଲଗେଇ ନେବି। ତାପରେ ଧୂପକାଠି କୁଞ୍ଚି ନେଲି, କଦଳୀ। ତ ଆଳତି କର୍ପୂର ବୁଲେଇ ସାରିଲା ପରେ ମାନେ ମହାପ୍ରଭୁ ଜାଗାକୁ ନେଇକି ଦାଣ୍ଡ ଘର ଦେଇ ମୁଁ ଆଳତି କର୍ପୂର ବୁଲେଇ ନେବି। ବୁଲେଇ ସାରିଲା ପରେ ଯାଇକିରି ଶଙ୍କୁଡ଼ି, ମାନେ ଶଙ୍କୁଡ଼ି ଭୋଗ କରିବାକୁ ପ୍ରସ୍ତୁତ କରିବି। ତ ଦେଖନ୍ତୁ, ମୁଁ ଅଖଣ୍ଡ ଦୀପ ମହାପ୍ରଭୁ ପାଖରେ ରଖି ନେଉଛି। ଆଉ ମୋର ଲକ୍ଷ୍ମୀ ନାରାୟଣ ମୁଁ ମହାପ୍ରଭୁ ବସେଇଛି ପିତ୍ତଳର, କାହିଁକିନା ମୁଁ ମୋ ଶାଶୁଘର ନିଜର ଘର ନାହିଁ ନା, ଭଡ଼ା ଘରେ ଧରି ଅଡ଼ା ଗଣି ବୁଲନ୍ତିନି ଆମର। ସେଥିପାଇଁ ଯେତେବେଳେ ନିଜର ଘର ହେବ, ସେତେବେଳେ ଅଡ଼ା ଗଣି ନେଇକି ଆସିବି। ଭଗବାନଙ୍କୁ ଡାକୁଛି, ଭଗବାନ ମୋର କେମିତି ନିଜର ଗୋଟେ ବାସ କରିଦିଅନ୍ତୁ ପୁଣି ଆର ବର୍ଷ ଆସିଲାରୁ। ତ ଦେଖାଯାଉ, ଭାଗ୍ୟରେ ନଥିଲେ, ଯେଉଁ କୁହନ୍ତି ନା, ପାଞ୍ଚ ଆଙ୍ଗୁଠି ସମାନ ନୁହନ୍ତି, ଭାଗ୍ୟରେ ନଥିଲେ ଏତେ ଜଲ୍ଦି ବି ହୁଏନି। ଯେଉଁ ସେଥିପାଇଁ ତ କହୁଛି, ସବୁ ଥାଇରେ ମୁଁ ଅନାଥ। ଯେଉଁ ମୋର ଯେଉଁ କୁହନ୍ତି ନା, ମୋର ଦୁଃଖ ଭାଗ୍ୟରେ ଲେଖା, ମୁଁ କାହାକୁ କହିବି? ଯେଉଁ ସେଥିପାଇଁ ମୁହଁରେ ହସ ରଖିକିରି ସବୁ କିଛି କରିବାକୁ ପଡ଼ୁଛି। ତ ଭଗବାନ ସେଇଆ ହିଁ କହିହେଉଛି କି ଆର ବର୍ଷ ତମର ମୁଁ କିନା ଅଡ଼ା ଗଣି ବସିକି ପୂଜା କରେ।
ବାଳ ଭୋଗ ପୂଜା ସରିଲା। ତ ମୁଁ ଏବେ ଯିବି। ଦେଖନ୍ତୁ, ତରକାରୀ ହେଇଗଲାନି, ଡାଲି ଆଉ ତରକାରୀ ଆହୁରି ଫୁଟେଇବା ବାକି ଅଛି। ଭାତ ବି ହେଇଗଲାନି, ଭାତ ବି ହେଇସାରିଲାନି, ଜନ୍ତୁଣି ବି କରି ରଖିଛି। ତ ତାପରେ ଏବେ ନଡ଼ା ହେଲା, ନଡ଼ା ଅଧେ ହେଲା ସରି। ତ ବାଳ ଭୋଗ ସରିଲା ପରେ ମୁଁ ଶଙ୍କୁଡ଼ି ଭୋଗ କରିବି। ଆଉ ଆପଣମାନଙ୍କର ମାନେ ରୁହନ୍ତୁ, ମୁଁ ଡାଲିଟା ବସେଇ ସାରେ। ଆହୁରି କ୍ଷୀରି କରି ସେମିଆ ଭାଜି ରଖିଛି। କ୍ଷୀରି କରିବି, ସେମିଆ ଭାଜି ରଖିଛି। କୁହନ୍ତି ନା, ମୋର ସବୁ ଥାଇକିରି ବି କିଛି ନଥିଲା ମୁଁ ପଡ଼ିଆ। ତ ଯେତିକି ଯାହା ପାରୁଛି ସେତିକି କରୁଛି। ସମସ୍ତେ ଥାଇକିରି ବି ନଥିଲାଠୁ ପଡ଼ିଆ, ସବୁ ଥାଇକିରି ବି ନଥିଲାଠୁ ପଡ଼ିଆ, କହି ହୁଏନି କି ସହି ହୁଏନି। ତ ମୋର ମୋ ଭାଗ୍ୟରେ ହିଁ ଦୁଃଖ ଲେଖା ହେଇଛି, ତ କ'ଣ କରିବି? ଦୁଃଖ ମୋ ଭାଗ୍ୟରେ ଲେଖା। ପ୍ରତ୍ୟେକଟି ମୁଁ ଦୁଃଖର ଭଣ୍ଡାର ଧରିକି ବୁଲୁଥାଉଛି ହେଲେ ଚଳେ। ତ ଭଗବାନ ମୁଣ୍ଡିଆ ମାଳାରୁ ଭାବିଲି, ମାଗୁଥିଲି ଯେ ଆର ବର୍ଷ କେମିତି ଗୋଟେ ଘର, ମାନେ ଘରଟି କେମିତି ଠାବ କରନ୍ତୁ। ତ ଏବେ ତ ମୋର ଏ ବ୍ଲାଉଜଟା ଦେଖନ୍ତୁ, ନେଟ୍ ଉପରେ। ଟିକେ ରହିଯାଆନ୍ତୁ, ମୁଁ ଦେଖେଇ। ଆଜି ବ୍ଲାଉଜଟା ମୁଁ ସିଲେଇଥିଲି, କାଲି ଦେଖେଇଥିଲି ନା, ସିଲେଇଥିଲି କେମିତି ମୁଁ ସିଲେଇଛି ନୂଆ ଡିଜାଇନଟି ଦେଖିପାରୁଛେ ନା? ଉପର ଆଡ଼ୁ କପଡ଼ା ଅଛି, ଆହୁରି ଟିକେ ଲୁଜ୍ ଅଛି। ଆଉ ଆଜି ମାରି ସିଲେଇ ପାଇଲିନି। ତ ଦେଖିପାଇଲେ ନା, ମାନେ ଡିଜାଇନ ଭିତର ଆଡ଼େ ଅଛି, ଉପରେ ଜାଲି ପକେଇଛି, ନୂଆ ଡିଜାଇନ ବାହାରିଛି। ତ ସେଥିପାଇଁ ମୁଁ ଟିକେ ସିଲେଇ ନେଲି। ଆଉ ଫୁଗା ହାତଟା କେମିତି କ'ଣ ହେଇଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇ। ଆଜି ଶେଷ ପାଳି ଗୁରୁବାର ପୂଜା, ଯେଉଁ କୁହନ୍ତି ନା, ମା ପୁଣି ଥରେ ଆର ବର୍ଷକୁ ଆସିବେ। ତ ଯେତିକି ଖୁସି ବି ଲାଗୁଛି, ସେତିକି ଦୁଃଖ ବି ଲାଗୁଛି। ତ ଆଜି ମୋ ଲାଷ୍ଟ ପାଳି ଚକୁଳି ବିରି ବି ବତୁରେଇଛି, ବିରି ବି ଧୋଇ ନେବି। ଏବେ ଆଉ ବେଶୀ ଆପଣ ଥିଲେ କଥା ହେବିନି, ଫଟାଫଟ କାମ କଲେ ଆପଣମାନେ ଥିଲେ କଥା ହେବି। ତ ଚାଲନ୍ତୁ, ଆହୁରି କେତେ କ'ଣ କାମ ଅଛି। ପାଦରେ ଅଳତା ବି ଲଗେଇନି, କାହିଁକିନା ସକାଳ 4ଟାରୁ ଉଠିକିରି କାମ କରୁଛି ଯେ କରୁଛି, ଆହୁରି ସରିନି, ନଡ଼ା ଅଧେଇଲେନି। ତ ଫୁର୍ସତ ହିଁ ନାହିଁ ନିଶ୍ୱାସ ନେବ। ତ ଡାଲି ହେଲା, ସେମିଆ ଭାଜି ରଖିଛି। ଦେଖନ୍ତୁ, ସେମିଆ ଭାଜି ରଖିଛି, ତରକାରୀ ବି ସିଝିଗଲାଣି। ତ ତରକାରୀ ଫୁଟେଇ ନେବି। ସୁଜି ଜନ୍ତୁଣି କରି ରଖିଥିଲି, ଆପଣମାନଙ୍କୁ ଦେଖେଇଲି। ସେଟା ପୁଣି ଚକୁଳି, ନଡ଼ିଆ ଦୁଇଟା ସେଇଟା ଦେଖନ୍ତୁ ପଡ଼ିଛି। ସେ ଦୁଇଟା ନଡ଼ିଆ ଅଛି, ସେ ଭାଙ୍ଗିକିରି କୋରିବି ତାକୁ ନଡ଼ିଆ ଖଡ଼ି। ତ ଏତିକି କଲା ନା, ଆଜି 12 ବାଜିଯିବ।
ମୁଁ କହିଥିଲି ନା, ବୁଧବାର ସକାଳ ଷ୍ଟାର୍ଟ ହୁଏ କାମ ଯାଇ ଶୁକ୍ରବାର ସକାଳ ଯାଇ ଶେଷ ହୁଏ। ତ ଚାଲନ୍ତୁ, ମାନେ ଶଙ୍କୁଡ଼ି ଭୋଜ ଭୋଗ କରି, ଭୋଜ ବୋଲି କହି ଆଣୁଥିଲି, ସରି। ତ କାମରେ ନା ବି ତୁଣ୍ଡ ବି ବାନ୍ତୁଳି ଯାଉଛି। ତ ଶଙ୍କୁଡ଼ି ଭୋଗ କରିବା ପାଇଁ ତ ତାକୁ ରେଡ଼ି ବି କରିବାକୁ ପଡ଼ିବ। ତ ଡାଲି ବି ଫୁଟେଇ ସାରିଲିଣି, ତାହିଁରେ ମୂଳା ଶାଗ ପକେଇ ନେଲି, ଟମାଟୋ ଖଟା କରିବି, ଆହୁରି କେତେ କ'ଣ କରିବାକୁ ବାକି ଅଛି। ତ ଏବେ ଗ୍ୟାସ୍ ଲଗେଇ ନେବି, କାହିଁକିନା ମୁଁ ଯୋଗାଡ଼ନି, ସେଥିପାଇଁ ଗ୍ୟାସ୍ ଲଗେଇନି, ହିଟରରେ ଲଗେଇ ଚାଲୁ ଅଛି। ତ କପଡ଼ା ତ ଛାଡ଼, ଆମର ଡେଲି ୟୁଜ୍ କାମ ମାନେ କେତେବେଳେ ସରିବନି ସେଟା। ତ କପଡ଼ା ବି ଏବେ ଖରା ଆସିନି, ଆହୁରି ଟିକେ ଟିକେ ମେଘମୁଗିଆ ହେଇଛି, ତ ଖରା ଆସିନି। ଖରା ଆସିଲାରୁ ନେଇକିରି କପଡ଼ା ବି ଶୁଖେଇ ନେବି। ତାପରେ ଶଙ୍କୁଡ଼ି ଭୋଗ ହେଲାରୁ ମୁଁ କ'ଣ କେତେ ଆଇଟମ୍ ବନେଇଲି ଆପଣମାନେ ଦେଲେ ସେୟାର କରି। ଆପଣମାନେ ମହାପ୍ରଭୁ ବସେଇଛନ୍ତି ନାହିଁ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେ। ତ ଚାଲନ୍ତୁ।
ତ ଦେଖନ୍ତୁ, ଏବେ ମୁଁ ଶଙ୍କୁଡ଼ି ଭୋଗକୁ ଚାଲି ଆସିଲି। ଶଙ୍କୁଡ଼ି ଭୋଗରେ ମୁଁ କ୍ଷୀରି, ପିଠା ଆଉ କାକରା, ମୋଦକ, ଗାରି, ଭାତ, ଡାଲି ମୁଁ ଯେତିକି ପାରିଲି ସେତିକି କରିନେଲି।
ହୁଁ।
ଆପଣମାନେ କେମିତି କ'ଣ କରିଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଏବେ ମୁଁ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ଆଉ ଜଗନ୍ନାଥ ଆଉ ନାରାୟଣର ତିନିଟା ପତର, ଆଉ ଗୋଟେ ଘରେ ମହାପ୍ରଭୁ ନାଁରେ, ଆଉ ଗୋଟେ 33 କୋଟି ଦେବତା ନାଁରେ। ତ ଚନ୍ଦକା ସାରିଲା ପରେ ଦୀପ ନେଇ ବୁଲେଇ ନେଲି। ଦୀପ ବୁଲେଇ ସାରିଲା ପରେ ଆଳତି କର୍ପୂର ବି ବୁଲେଇ ନେବି। ଆଉ ମେନ୍ ଗେଟ୍ଟା ଯେଉଁ କୁହନ୍ତି ନା, ଆମର ପ୍ରତ୍ୟେକଟି ଘର ମହାପ୍ରଭୁ ବାସ କରିଥାନ୍ତି। ତ ମୁଁ ପ୍ରତ୍ୟେକ ଦିନ ମୁଁ ମେନ୍ ଗେଟ୍ ନେଇ ବାରି ଘର ଯାଇ ମୁଁ ଧୂପ ଲଗେଇଥାଏ। ତ ଦୀପ ଲଗେଇ ସାରିଲା ପରେ ଆଳତି କର୍ପୂର ବି ବୁଲେଇ ନେଲି। ଆଳତି କର୍ପୂର ହେଇସାରିଲା ପରେ ନା ଚାଉଳ ଦେଇଦେବି। ଆମର ବିଧି ବିଧାନ ଅଛି ଯେ ମୁଁ ଆପଣଙ୍କୁ ଦେଖାଇବା ପାଇଁ କିଛି କରିନି। ଆମର ପ୍ରତ୍ୟେକ ବିଧି ବିଧାନରେ ମୁଁ ଆମର ଶାଶୁଘରେ ଯେମିତି ଯାହା ଅଛି ମୁଁ ତାହା କରୁଛି। ତ ପିଠାପଣା ବି ଯେତିକି ପାରିବେ ଆପଣମାନେ କରିପାରିବେ, ସେମିତି କିଛି ନାହିଁ। ତ ଆଜିକାଲି ପିଠାପଣା ସେତେ ଖାଆନ୍ତିନି, ଯେଉଁ ନିୟମ ମୁଁ କରିନେଲି। ତ ଦେଖନ୍ତୁ, ବାରିଘର ଦାଣ୍ଡରୁ ଯେ ଦାଣ୍ଡ କାନ୍ଥି ଯାଇ ଚାଉଳ ଦେଇନେଲି। ଆଉ ଘରେ ଇଷ୍ଟ ମହାପ୍ରଭୁ ମୁଁ ଦାଣ୍ଡ ଘରେ ଏଥିପାଇଁ ରଖିଛି, ଦୋକାନ ଘର ନା, ସେଥିପାଇଁ।
ତ ଦେଖିଲେ, ଶଙ୍କୁଡ଼ି ଭୋଗ ହେଇଗଲା। ତାପରେ ମୁଁ ଏବେ, କାହିଁକିନା ମୁଁ ମାଣ ଆଣିନି ତ ଶାଶୁଘରୁ, ସେଥିପାଇଁ ମୁଁ ମାଣ ବସଉନି। ଯେପରି ନିଜ ଘର ହବ ସେବେ ଯାଇକି ମାଣ ଆଣି। ତ ଶାଶୁ ତ ଅଛନ୍ତି, ଶାଶୁ ଯାହା ସିଏ ସବୁ ଅଛନ୍ତି। ମୁଁ ଇଆଡ଼େ ମାନେ ଆମ ଶାଶୁଘର ଗୋଟେ ଗାଁ, ମୋର ଗୋଟେ ଗାଁ, ସେଥିପାଇଁ। ମୋ ଝିଅ ବସିକି ଖାଇ ବସିଛି, ହାଇ କରିଦେଉଛି। ତ ଖାଇ ବସିଛି। ତ ସବୁ କାମ ଥିଲା, ଭାଇନା ସିଆଡ଼େ ଖାଇନେବେ। ଗୀତା ଆମର ମନ୍ଦିରରେ ନା ଆଜି ଗୀତା ଜୟନ୍ତୀ, ତ ଆଜି ତା ସିଆଡ଼େ ବି ଭୋଗ ହେଉଥିବ। ସେଥିପାଇଁ ମୁଁ ଇଆଡ଼େ ଆଉ ଲାଷ୍ଟ ପାଳିରେ ବେଶୀ କିଛି ଆଇଟମ୍ କଲିନି। ବାସ୍ ଭାତ, ଡାଲି, ଖଟା ବି କରିନି। ତ କ୍ଷୀରି ଆଉ ଗାରି, ଚକୁଳି, କାକେରା, ମୁଦୁକ ସାତ ପ୍ରକାର କରିନେଲି। ଆମର ଲାଷ୍ଟ ପାଳିରେ ମାନେ ବିଭିନ୍ନ ପ୍ରକାର ପିଠା କରିବି ବୋଲି ହେଉଛି। ତ ସେ ଗୀତା ଜୟନ୍ତୀ ନ ହେଇଥିଲେ ନା ମୁଁ ଇଆଡ଼େ କଥା ତ ମୁଁ ବି ଇଆଡ଼େ ଖାଇନେବି। ତ ମହାପ୍ରଭୁ ଉଠେଇ ନେବି। କାଇଁ ମହାପ୍ରଭୁ ବି ଆମର ସାଙ୍ଗେ ସାଙ୍ଗେ କାହିଁ ତୁମେ ଉଠେଇ ପାରୁଛନ୍ତି? କାହିଁକିନା ଗାଁ ଗହଳି ନା, ତ କିଏ ମରିବ କିଏ କରିବ ବୋଲି ସେଥିପାଇଁ ଉଠେଇ ନେଲି, ଉଠେଇ ନେବି। ସରି, ଖା ପିଆ ସରିଲେ ଟିକିଏ ଭଗବାନଙ୍କୁ ବସିକି ରେଷ୍ଟ କରିକିରି ଉଠେଇ ନେବି। ନାହିଁ ଯଦି ହେଲେ ନହେଲେ 5ଟା 5ଟା ଅଧେ ହେଲେ ଉଠେଇବି। ତ ଗୁରୁବାର ଦେଖନ୍ତୁ, ମୋ ଝିଅ ମଝିର ବଳରାମ ଭୋଗଟା ସେ ଖାଉଛି, କାହିଁକିନା ତାହିଁରେ ସବୁ ଅଧିକ ବଢ଼ା ହେଇଛି ନା। ସେ କହିଲା ମୁଁ ସେଇଟା ଖାଇ, ମୁଁ କହିଲି ସେଇଟା ଖାଉ ଯଦି ପୁରା ଖାଇକି ଉଠୁ। ତ ଚାଲନ୍ତୁ, ଆଗକୁ କ'ଣ କେମିତି ଯଦି ପାରି ଭିଡ଼ିଓ କରି, ନହେଲେ ତ ଏଇଠି ପୂର୍ଣ୍ଣ କରିଦେଇ ଆଉ ବହି ବି ମୁଁ ଉପରଳି ପଢ଼ିବି। ତ ଏବେ ମୁଁ ଇଆଡ଼େ ସେ ଖାଇବି, ଇଆଡ଼େ ଲକ୍ଷ୍ମୀ ମହାପ୍ରଭୁ ପୁରାଣ ଟିକେ ଶୁଣି, କାହିଁକିନା ମୋବାଇଲରେ ଡାଉନଲୋଡ଼୍ କରି ରଖିଛି, ତ ଟିକେ ଶୁଣିବାର ହେବ। ଖାଇ ପକାଇ, କାହିଁକିନା 4ଟା ରାତିରୁ ଉଠିକିରି ଠିଆରେ ସେ ପିଠା ଏତେ ସାରା ଘଡ଼ିକିନା ପାଦ ବି ଦରଜ ହେଇଗଲାନି। କିଚେନ୍ ଠିଆ ଠିଆରେ ଗ୍ୟାସ୍ ତଳୁ ଆଣିଲି ଭାବିଲି, ଆଉ ଆଣିଲିନି, ଠିଆରେ କରିନେଲି, କାହିଁକିନା ବେଶୀ ବି ସେତେ ନାହିଁ, ଯେତିକି ହେଇଛି ମୋତେ ଅଧିକ ହେଇଯାଇଛି। ତ ଖା ପିଆ କରି ଶୋଇ ସାରିଲା ପରେ ଉଠିଲେ ଦେଖାଯାଉ ଅଧିକ କ'ଣ କାମ ହେବ। ତ ବେଶୀ ଲଙ୍ଗ୍ ଭିଡ଼ିଓ କରିନି। ତ ଚାଲନ୍ତୁ ଖାଇବା, କାହିଁକିନା ପ୍ରବଳ ଭୋକ ବି ହେଲାନି, ଏବେ ଘଣ୍ଟେ ହେଲାନି। ତ ସକାଳୁ କିଛି ବି ପଡ଼ିନି ପେଟରେ, ଖାଲି ଚା ଏଇ ଦୁଇଥର ପିଇଛି। ତ ଚାଲନ୍ତୁ, ଖାଇସାରିଲା ପରେ ଆପଣମାନେ ଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମାନେ ଶୋଇକିରି ଉଠି ସାରିଲିନି। ତ ଏବେ 5ଟା ପାଖାପାଖି ହେଲାନି। ତ ଦୀପ ଦେଖନ୍ତୁ ଜଳୁଛି ଆଜି। ତ ସେ ଅଖଣ୍ଡ ଦୀପଟା ନା ଲଗେଇଲେ ବେଶୀ ହୁତୁ ହୁତୁ ହେଇ ଜଳିକିରି ମାନେ ପୁରା 5 ମିନିଟ୍ ନିଭି ଯାଉଛି।
ମୁଁ ଭାବିଲି ଯେଉଁ ଶଙ୍କୁଡ଼ି ଭୋଗ କଲି, ସେଇଟା ମୁଁ ଲଗେଇ ଏ ଦୀପଟା ଲଗେଇଥିଲି, ତ ଲାଗିଛି। ତ ଏବେ ମହାପୁରୁ ଉଠେଇ ନେବି, କାହିଁକିନା ସେତେବେଳେ ଉଠେଇଲି କହିଲି, କିନ୍ତୁ ଉଠେଇଲିନି। ଭାବିଲି ଦୀପ ଲାଗୁଛି ତ ବସିଥାନ୍ତୁ, ଦୀପ ଲିଭିଲେ ମୁଁ ଉଠେଇଗଲା। ଦୀପ ଏତେ ମାନେ ସଞ୍ଜ ଦେବା ଟାଇମ୍ ହେଲାନି, ଲାଗିଛି। ତ କହୁନାହାନ୍ତି, ଭଗବାନ ମୋ ଉପରେ ଆଜି ବହୁତ କୃପା କରିଛନ୍ତି। ତ ଏମିତି କୃପା କରିଥାନ୍ତୁ ଆଉ ଆର ବର୍ଷ ଦିନ ଆସିଲା ବେଳକୁ ମୋର କେମିତି ନିଜର ଗୋଟେ ବାସ ହେଇଯାଉ, ମହାପୁରୁ ଅଡ଼ ଗଣିକିନି ବସେଇ, ସେତିକି ମୁଁ ଭଗବାନ ପାଖରେ ଗୁହାରିଆ କରୁଛି। ତ ଏଇଠି ଭିଡ଼ିଓ ଏଣ୍ଡ କରୁଛି, ଆଉ ବେଶୀ ଲଙ୍ଗ କରିନି। ଗୁଡ୍ ବାଏ, ଗୁଡ୍ ବାଏ ନାଇଁ, ଗୁଡ୍ ନାଇଟ୍। ମୁଣ୍ଡଟା ବି ମୋର କୁଆଡ଼େ କୁଆଡ଼େ ହେଇଯାଉଛି। ତ ଗୁଡ୍ ନାଇଟ୍। ତ ଶେଷ ଥର ପାଇଁ ମହାପ୍ରଭୁକୁ ଦେଖିନେବା, ପୁଣି ଆସିବେ ଆର ବର୍ଷକୁ। ତ କୁହନ୍ତି ନା, ମହାପ୍ରଭୁ ବିଦାୟ କଲାରୁ ବହୁତ ଦୁଃଖ ବି ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି ଯେ ଶେଷ ପାଳି ଆରାମରେ ସେ ଭଲସେ ଭଲସେ ହେଇଗଲା। ତ ମୁଁ ଡରୁ ଯାଇଥିଲି ଯେ ସକାଳ 4ଟାରୁ ଉଠିକି କେମିତି ଗାଧେଇ। ତ କୁହନ୍ତି ନା, ଭଗବାନ ମହିମାରେ ସତେ କିଛି ସତରେ ଫରକ ପଡ଼ିଲାନି। ମୁଁ ଭଗବାନ ଆଗରେ ବସିକି କହୁଛି, ଜମା ଶୀତ ହେଲି କ'ଣ ଜାଣିପାରିଲିନି। ତ ସକାଳୁ ଉଠିକି କେମିତି କ'ଣ କାମ କରିବା, କାମ କରିବାକୁ ବି ସଧ ଲାଗିଲା। ସତରେ ଯେଉଁ କୁହନ୍ତି ନା, ଭଗବାନ ନଥିଲେ ସୃଷ୍ଟି ଚାଲେ ମାନେ ଚାଲିତାନି। ତ ଆଉ ବେଶୀ କଥା ହେବିନି, ବାଏ ବାଏ। ମୋ ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇ। ଶେଷ ପାଳି ଗୁରୁବାର ପୂଜା ସମ୍ପୂର୍ଣ୍ଣ। ତ ଏବେ ମୁଁ ମା ଲକ୍ଷ୍ମୀ ଟିକେ ମ୍ୟୁଜିକଟା ବଜେଇ ନେବି। ତ ମୋବାଇଲ ଏଇ ଡାଉନଲୋଡ଼ କରିଛି, ବଜେଇବି। ତାପରେ ଘରଦ୍ୱାର ଝଟପଟ କରି ମହାପ୍ରଭୁ ଉଠେଇ ନେବି। ଆଉ ଭିଡ଼ିଓ ବେଶୀ ଲଙ୍ଗ କରିନି। Good night, bye bye.